ଗୋଟେ ଗୀତ ଗାଇବା ହେଲା। ଗୀତ ଗାଇ ସାରିଲେ ତାପରେ ପଢିବା ପାଠ। ଆଉ ଗାଇବା ତ? ମୁଁ ଗାଇବି, ତମେ ମାନେ ମୋ ପାଳି ଥିବ ସମସ୍ତେ, ହେଲା। ଥିଲା ଏକ ଶୂନଟିଏ।
ଥିଲା ଏକ ଶୂନଟିଏ।
ଏଇଟା କଣ? ଶୂନ ନା କଣ? ଶୂନ ଏମିତି ନା ନାଇଁ? ଶୂନ ଯୋଉଟା କହୁଛ। ଥିଲା ଏକ ଶୂନଟିଏ।
ଥିଲା ଏକ ଶୂନଟିଏ।
ତାର ଥିଲା ଆଖି।
ତାର ଥିଲା ଆଖି।
ଥିଲା ଏକ ଶୂନଟିଏ।
ଥିଲା ଏକ ଶୂନଟିଏ।
ତାର ଥିଲା ଆଖି।
ତାର ଥିଲା ଆଖି।
ତମର କେତେଟା ଆଖି ଅଛି?
ଦୁଇଟା।
କେତେ ପୋକ ଖାଏ ସିଏ?
କେତେ ପୋକ ଖାଏ ସିଏ?
କେତେ ପୋକ ଖାଏ ସିଏ?
କେତେ ପୋକ ଖାଏ ସିଏ?
ଥିଲା ଥଣ୍ଟ ଟିକି।
ଥିଲା ଥଣ୍ଟ ଟିକି।
ଥିଲା ଥଣ୍ଟ ଟିକି।
ଥିଲା ଥଣ୍ଟ ଟିକି।
କୋଉମାନଙ୍କର ଥଣ୍ଟ ଅଛି କହିଲ? ଥଣ୍ଟ କିଏ ଖାଉଛନ୍ତି? ପକ୍ଷୀମାନେ, ଚଢେଇମାନେ ନା?
ଚଢେଇ।
ତାର ଥିଲା ପେଟଟିଏ।
ତାର ଥିଲା ପେଟଟିଏ।
ରଖୁଥିଲା ଖାଦ୍ୟ।
ରଖୁଥିଲା ଖାଦ୍ୟ।
ତାର ଥିଲା ପେଟଟିଏ।
ତାର ଥିଲା ପେଟଟିଏ।
ରଖୁଥିଲା ଖାଦ୍ୟ।
ରଖୁଥିଲା ଖାଦ୍ୟ।
ପାଟି ତାର ଗୀତ ଗାଏ।
ପାଟି ତାର ଗୀତ ଗାଏ।
ବଜାଏ ସେ ବାଦ୍ୟ।
ବଜାଏ ସେ ବାଦ୍ୟ।
ବାଦ୍ୟ ମାନେ ବାଦ୍ୟ ବଜାଉଛି। ପାଟି ତାର ଗୀତ ଗାଏ।
ପାଟି ତାର ଗୀତ ଗାଏ।
ବଜାଏ ସେ ବାଦ୍ୟ।
ବଜାଏ ସେ ବାଦ୍ୟ।
ଯୋଉ ବାଦ୍ୟ ତମେ ବଜେଇ ପାରିବ ତମ ମନ ଆଉ ନା। ତାର ଥିଲା ଗୋଡ଼ ଦୁଇ।
ତାର ଥିଲା ଗୋଡ଼ ଦୁଇ।
ଚାଲଇ ଥର ଥର।
ଚାଲଇ ଥର ଥର।
ତାର ଥିଲା ଗୋଡ଼ ଦୁଇ।
ତାର ଥିଲା ଗୋଡ଼ ଦୁଇ।
ଚାଲଇ ଥର ଥର।
ଚାଲଇ ଥର ଥର।
ଦୁଇଟି ଡେଣା ଥିଲା ତାର।
ଦୁଇଟି ଡେଣା ଥିଲା ତାର।
ଉଡ଼ଇ ଫର ଫର।
ଉଡ଼ଇ ଫର ଫର।
ଭଲ ଲାଗିଲା?
ଆଜ୍ଞା ଦିଦି।
ଏବେ ପଢିବା ପାଠ ହେଲା। ତମେ ଶିଶୁ ବାଟିକା ଶ୍ରେଣୀ ସବୁ ବସିପଡ଼। ତମର ଗୋଟେ ଦଳ କରିକି ଏଠି, ହଁ, ବସିପଡ଼। ତମେ ଦ୍ୱିତୀୟ ଶ୍ରେଣୀ ବସିପଡ଼। ତମେ ମାନେ ଗୋଟେ ଦଳ କରିକି, ତମେ ତୃତୀୟର ଦିଟା କରିକି, ଦୁଇଟି ଦଳ କରି ବସିପଡ଼, ହେଲା। ଏପଟେ ଗୋଟେ ଦଳ, ଯୋଉମାନେ ଟିକେ ଦୁର୍ବଳ ପିଲା ତମେ ବସିପଡ଼, ଆଉ ତୁମେମାନେ ଏପଟେ ଗୋଟେ ଦଳ କରି ବସିପଡ଼। ଏବେ ପଢିବା ପାଠ ଏଇଟା ହେଲା କଣ? ଶୂନ। ଶୂନ ଏମିତି ନା ନାଇଁ? ଆମେ ଯୋଉ ଶୂନ ଲେଖୁଛେ, କେମିତି ଲେଖୁଛେ? ଏମିତି ଲେଖୁଛେ ଶୂନଟି? ଆରେ, ଶୂନ ଏମିତି ଲେଖୁଛ ଟି? ହଉ, ଆଜି ଜାଣିବା ଆମେ ଶୂନର ଧାରଣା ଆଉ, ବୁଝିପାରିଲ? ଏଇଟା ଶିଶୁ ବାଟିକା ପିଲାମାନଙ୍କୁ, ଶିଶୁ ବାଟିକା ପିଲାମାନଙ୍କୁ ତମକୁ ଦିଆହେଲା ଏଗୁଡ଼ା କଣ ସବୁ? କଣ ଏଗୁଡ଼ା ସବୁ? ପଶୁମାନେ। ତମେ ସବୁ କଣ କରିବ? ମତେ ଗୋଟେ ଗୋଟେ ଦବ ମୁଁ ମାଗିଲେ, ବୁଝିପାରିଲ? ଏବେ ସବୁ ରଖିଥା। ମୁଁ ଯେତେବେଳେ କହିବି ଦିଅ, ମତେ ଗୋଟେ ଗୋଟେ ଦବ। ମାନେ ପ୍ରଥମେ ଗୋଟେ ଦେଲ, ତାପରେ ଆଉ ଗୋଟେ, ଏମିତି ଗୋଟେ ଗୋଟେ ଦବ, ହେଲା। ଶେଷରେ କେତେ ଆଉ ରହିଲା ତମେ ମାନେ ମତେ କହିବ ଆଉ, ହେଲା। ଏବେ ଦେଖୁଥା। ଦ୍ୱିତୀୟ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀ ତମେ ନିଅ ସବୁ। ମୁଁ ତମକୁ ଦେଇ ସବୁ ବିଭିନ୍ନ ପ୍ରକାର ରଙ୍ଗ। ତମେ ରଙ୍ଗ ଅନୁସାରେ ତାକୁ ଅଲଗା ଅଲଗା କରିଦିଅ। ଜଣେ ନାଲି ରଙ୍ଗ ସବୁ ନେଇଯିବ, ଜଣେ ହଳଦିଆ ନେଇଯିବ, ଜଣେ କଣ ଧଳା ନେଇଯିବ, ଜଣେ ସବୁଜ ନେଇଯିବ, ହେଲା। ସବୁ ଅଲଗା ଅଲଗା କରିଦିଅ। ଚାରିଟା ରଙ୍ଗ ଅଲଗା କରିଦିଅ। ଆଉ ସବୁ ଅଲଗା ଅଲଗା ରଖିଦିଅ, ଅଲଗା ଅଲଗା ରଖ। ତାପରେ ମୁଁ ଯେତେବେଳେ ତମମାନଙ୍କୁ ମାଗିବି, ତୁମେ ମାନେ ମତେ ସବୁ ଗୋଟେ ଗୋଟେ କରିକି ଦବ, ବୁଝିପାରିଲ? ହଁ, ହଁ, ସବୁ ରଖ। ମୁଁ ଯେତେବେଳେ ମାଗିବି, ମତେ ଗୋଟେ ଗୋଟେ ସମସ୍ତେ ଦବ। ଶେଷରେ ତମର ଆଉ କେତେ ରହିଲା ମତେ କହିବ ତୁମେ ମାନେ।
ମିଷ୍ଟି ମି ସୁନା ଦେଖି।
ତମର ତୃତୀୟ ଶ୍ରେଣୀ, ତମର ପ୍ରଥମ ଦଳ, ତମେ ଦୁର୍ବଳ ଶିକ୍ଷା, ତମକୁ ଏଠି ନୋଟ ଦେଲି ମୁଁ, ତମେ ସବୁ ରଖିଥା। ଗଣେଇ କେତେ ନୋଟ? ମୁଁ ଯେତେବେଳେ ମାଗିବି ମତେ ଗୋଟେ ଗୋଟେ ଦବ। ଶେଷରେ ଆଉ କେତେ ରହିଲା କହିବ ତମେ। ତମ ଦଳ ଗଣ, ତମ ଦଳକୁ ଦେଇଥିଲି ନୋଟ। ତମେ ସବୁ କଣ, ମୁଁ ଯେତେବେଳେ ମାଗିବି ମତେ ସବୁ ଗୋଟେ ଗୋଟେ ଦବ, ହେଲା। ସିଏ କଣ ପାଟି କରୁଛି?
ପିହୁ।
ସମସ୍ତେ।
ଦେଖ, ଗଣ ସବୁ। ସବୁ ବ୍ୟାଗ ଗୁଡାକ ଏଇ କଲର ଗୁଡାକ ସବୁ ଗଣ ସବୁ ହେଲା। ସମସ୍ତେ ନହେଲେ ରଖିଥା, ଅଧା ଅଧା ବାଣ୍ଟି ଦିଅ। ସମସ୍ତେ ବାଣ୍ଟି ଦେଇକି ମୁଁ ଯେତେବେଳେ ମାଗି ମତେ ଗୋଟେ ଗୋଟେ ସବୁ ଦବ, ହେଲା। ଦେଲା ପରେ ଶେଷରେ ତୁମ ପାଖରେ ଆଉ କେତେ ରହିବ ମତେ ତୁମେ ସବୁ କହିବ।
ପିହୁ, ଲିଟି, ଲିଟି, ସୋନା, ତୁ କହିଲୁ ପିହୁ, ପିହୁ, ପିହୁ।
ଏବେ
ଏଇ ସୋନା।
ଆମେ ତମେ ସବୁ ଏବେ ମତେ ଗୋଟେ ଗୋଟେ ଦେଇଦିଅ। କାଇଁ ପାଟି ସେ କରୁଛି? ତମେ କଣ ଗଣା ପାଇଁ କହିଲି? ରୁହ, ଏମିତି ନୁହଁ, ଗୋଟିଏ ଗୋଟେ ଗୋଟିଏ ଗୋଟିଏ ଦବ ପୁରା, ଗୋଟିଏ ଗୋଟେ ସବୁ ଗୋଟେ ଗୋଟେ ଜଣେ ଦିଅ, ଗୋଟେ ଗୋଟେ ଦିଅ।
ଗୋଇଠାଟା ପକେଇଦେବି ସେ ପାଟି କରୁଛୁ।
ଗୋଟେ ପ୍ରଥମେ ଦେଲ ମତେ, ତାପରେ ଆଉ ଦିଅ ଗୋଟେ, ତାପରେ କହିଲେ କଣ ତରତର ହଉଛ? ଦିଅ, ଜଣେ ଦିଅ, ଦଉନ, ଯିଏ ହେଲେ ଜଣେ ଦିଅ। ଗୋଟେ ଦିଅ, ତାପରେ ଗୋଟେ ଦିଅ, ତାପରେ ଗୋଟେ ଦେଇଦିଅ, ଆଉ ଗୋଟେ ଦେଇଦିଅ। ଏବେ ତମେ ମତେ କଣ କେତେ ଦେଇଥିଲ? ସବୁ ଦେଇଦେଲ। ଏବେ ତମ ପାଖରେ ଆଉ କେତେ ରହିଲା? କିଛି ନାହିଁ ତମ ପାଖରେ ନା? ଅଛି ଆଉ ନାହିଁ କିଛି ନା? ଆଉ ଆଉ ଗୋଟେ ଦେବି ତମକୁ। ହଉ ହଉ, ଠିକ ଅଛି। ଏବେ ଶିଶୁ ବାଟିକା ଶ୍ରେଣୀ, ତମେ କଲର ଅନୁସାରେ ସବୁ ଅଲଗା ଅଲଗା କରି ରଖ। କୋଉଟା କୋଉ ରଙ୍ଗର ତାକୁ ଅଲଗା ରଖ। ମତେ ଏଇ ରଙ୍ଗ ସବୁ ଗୋଟେ ପ୍ରକାର, ଗୋଟେ ଗୋଟେ ଅଲଗା ଅଲଗା କରି ରଖ। ଏବଂ ଇଆଡ଼େ ବେଶୀ କରୁନୁ, ଇଆଡ଼େ। ଏବେ ତୁମେ ସମସ୍ତେ ମତେ ଗୋଟେ ଗୋଟେ କରି ଦବ। ପ୍ରଥମେ ତୁ ଦେ, ଗୋଟେ ଗୋଟେ ରଙ୍ଗ କରି ଗୋଟେ ଗୋଟେ ଦେ। ଦଉନୁ ସବୁଥିରୁ ଗୋଟେ ଗୋଟେ। ତୁ ଦେ, ମତେ ଗୋଟେ ଗୋଟେ। ସେ ଜିଦି ପାଟି କଣ ହଉଛି? ଦିଅ, ଗୋଟେ ଗୋଟେ ଦଉନୁ।
ପିଲାମାନେ।
କୁଆଡ଼େ ମୁଁ ତରତର ହୁଅନି, ଦିଅ ଧୀରେ ସୁସ୍ଥ ଭାବରେ ମତେ ଗୋଟିଏ ଗୋଟିଏ ଦିଅ। ରହ, ତୁ ଏଇଟା କଣ ତୁ ଗଣି ଦେଇଛୁ କେତେଟା? ହଁ ହଉ।
ମୁଁ କହିବିନି।
ଆଉ ନାହିଁ?
ଏଇ 92 92।
ଏବେ ମତେ ସବୁ ଦେଇଦେଲ ନା ନାଇଁ? ଆଉ କେତେ ଅଛି ତୋ ପାଖରେ? କିଛି ନାହିଁ ମାନେ ଶୂନ ନା? ଆଉ କିଛି ନାହିଁ। ତୁ ଏବେ ଦେଇଦେ ଗୋଟେ ଗୋଟେ ମତେ ସବୁ ଦେଇଦେ।
ଅନ୍ୟ ପାଟି ଯେ କରୁ ଗୋଟେ ଗୋଇଠାଟେ ମାରିଦେବି।
ତୁ ଏପଟେ ତମେ ବାଡ଼ିଆ କାଇଁ ପାଟି କରୁଛୁ? ତୁ ପାଟି କରନି, ସେପଟେ ଦେଖିବା। ମତେ ଦେଇଦିଅ। ଏବେ କେତେ ରହିଲା ଆଉ ତୋ ପାଖରେ? ଆଉ କିଛି ନାହିଁ। ସବୁ ମତେ ଦେଇଦେଲୁ ନା? ଆଉ କିଛି ନାହିଁ। କିଛି ନାହିଁ ମାନେ ଆଉ ତୋ ପାଖରେ ଶୂନ ଅଛି ନା? କିଛି ନାହିଁ। ତୁ ଦେଇଦେ ସବୁ ଗୋଟେ ଗୋଟେ ଦେ, ଗୋଟେ ଗୋଟେ ସବୁ ଦେ। ସବୁ ଦେଇଦେ। ଗୋଟେ ଗୋଟେ ସବୁ ଦଉଛୁ, ଗଣି ଗଣି ସବୁ ଦଉନୁ। କେତେ ରହିଲା ଗଣି ଗଣି ସବୁ। ଏବେ କେତେ ରହିଲା ତୋ ପାଖରେ ଆଉ? ଏଇଟା ଦେଲୁ ବାଡ଼ି। ଆଉ କେତେ ରହିଲା? ଆଉ କିଛି ନାହିଁ ନା? ନାଇଁ ମାନେ ଶୂନ ଅଛି ନା? ଗୋଟେ ସବୁ ରଖିଦିଏ। ତାପରେ ଦୀପିକା, ତାକୁ ସବୁ ଗୋଟେ ଗୋଟେ ଦେଲୁ, ସେ ଗୋଟେ ଗୋଟେ ସବୁ ତାକୁ ଦେ। ତାକୁ ଦେଲା ପରେ ଆଉ କେତେ ରହିଲା କହିବୁ ତୋ ପାଖରେ? ହଁ, ତାକୁ ଦେ ସବୁ ଗୋଟେ ଗୋଟେ। ଶେଷରେ କେତେ ରହିଲା ତୋ ପାଖରେ ତୁ ମତେ କହିବୁ। ଆଉ ତାକୁ ଦେଇଦେ ଗୋଟେ ଗୋଟେ। ସବୁ ତାକୁ ଗୋଟେ ଗୋଟେ ଦେଇଦେ ତୁ। ତାକୁ ଦେଇକି ଶେଷରେ କେତେ ରହିଲା କହ। ରହିତା। ହଁ, ଏବେ।
ସବୁ ଦେଇଦେଲୁ, ଆଉ କେତେ ରହିଲା ତୋ ପାଖରେ? ଶୂନ ଅଛି ନା? ମାନେ କିଛି ନାହିଁ ମାନେ କଣ? ଶୂନ ଅଛି, ଶୂନ ଅଛି ନା? ଏବେ ତୃତୀୟ ଶ୍ରେଣୀର ସମସ୍ତେ କଣ ଦେଇଦିଅ ମତେ ନୋଟ, ଗୋଟେ ଗୋଟେ ଦିଅ, ସମସ୍ତେ ଗୋଟେ ଗୋଟେ ଦିଅ। ରୁହ, ସରଟା ରୁହ, ଜଣେ ଜଣେ ଗୋଟେ ଗୋଟେ ଦବ। ସବୁ କେତେ ଟଙ୍କା ନୋଟ କିଲୋ ଦଉଛ? ଗୋଟେ ଗୋଟେ ଦଉଛ, ଗୋଟେ ଗୋଟେ ଦବ ପରା, ମାନେ ଗୋଟିଏ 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 ଦବ, ଗୋଟିଏ ଗୋଟିଏ। ଆଉ 10। ଏଇଟା କେତେ ସୀତା? ଦେ ଜିଦି ଦେ। ଏଇଟା ଆଉ ତୋ ପାଖରେ କେତେ ଅଛି?
ଏଇ ଏଇ
ଆଉ ନାହିଁ, ମାନେ ଶୂନ, ଆଉ କିଛି ନାହିଁ। ତୋ ପାଖରେ ସୋନା କେତେ ଅଛି?
ଦୀପିକା କଣ ପାଚି
ତୋ ପାଖରେ ସୀତା କେତେ ଅଛି? ଅର୍ଥାତ୍ ତମେ ମାନେ ସମସ୍ତେ ମତେ ସବୁ ଦେଇଦେଲ, ଆଉ ତମ ମାନଙ୍କ ପାଖରେ କେତେ ରହିଲା? ତମ ପାଖରେ ଆଉ କିଛି ବି ନାହିଁ ନା? ନାଇଁ, କିଛି ନାହିଁ ମାନେ ଶୂନ ଅଛି ଆଉ ନା? ତମେ ଏବେ ସବୁ ଦେଇଦେଲ ମତେ, ଗୋଟେ ଗୋଟେ ଦିଅ। ଦେ ଉତ୍କଳ, ଦେ ଗୋଟେ ମତେ। ଦଉନୁ। ଏଇଟା କେତେ ଟଙ୍କିଆ? କେତେ ଟଙ୍କା ଏଇଟା? ଚିହ୍ନିଛି ତାହେଲେ। ଏଇଟା କେତେ ଟଙ୍କା ପିହୁ? ସମସ୍ତେ ଦେଇଦିଅ ଗୋଟିଏ ଗୋଟିଏ ମତେ।
ଏ ପ୍ରଥମ ଶ୍ରେଣୀ ପିଲା ଗୋଟେ ଗୋଟେ 4 ଟଙ୍କା ପାଟି ତମାନଙ୍କୁ କୁହାଯାଇଛି ଘର କରିବାକୁ।
ରୁହ, ସମସ୍ତେ ଗୋଟିଏ ଗୋଟିଏ ତ ଦବ ଆଉ ଶେଷ ପର୍ଯ୍ୟନ୍ତ, ସରିଲା ପର୍ଯ୍ୟନ୍ତ ଆଉ ଦଉଥିବ ଆଉ। ଏବେ ଆଉ କେତେ ରହିଲା ତୁମ ପାଖରେ? ଭୁଲି ଯାଇଛି। କେତେ ରହିଲା ଆଉ? ଆଉ କିଛି ନାହିଁ ନା? ଅଛି ଆଉ ତମ ପାଖରେ? କାହା ପାଖରେ କଣ ଅଛି? ମତେ ସବୁ ଦେଇ ଦେଇଛ ନା? ନା ନବ ଏଥିରେ ଗୋଟେ ଗୋଟେ ଖର୍ଚ୍ଚ କରିବ ନେଇକି? କଣ ଖାଇବ ତୁମେ? ନେଇକି? ତାହେଲେ ତୁମ ପାଖରେ ଆଉ କିଛି ନାହିଁ ମାନେ ଶୂନ।
ଏ ଦିଦି, ତତେ ପଚରାଉଛି।
କଣ ଅଛି? ଶୂନ ଅଛି ନା? ହଉ ହଉ, ତାହେଲେ କାର୍ଯ୍ୟ ଫର୍ଦ୍ଦଟାକୁ କାଢେ।
ଦିଦି, ଷ୍ଟପ୍ କରି। ମିଷ୍ଟି।